ବିତର୍କରେ ସାମିଲ ହେବାକୁ ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ପିଙ୍କି ପ୍ରଧାନ, ବିଜେଡି ନେତ୍ରୀ ଏଲିନା ଦାସ, ଯିଏକି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଯଦି ଦେଖିବା ତେବେ ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ବେଶ ଭଲସେ ଜାଣିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଅଭିନେତାଙ୍କ କ୍ରେଜ୍ ଆଗରେ ଆଜିକାଲି ନେତାମାନେ ଫିକା ପଡ଼ିଯାଉଛନ୍ତି। ଦଳର ଭରସା ଆଜିକାଲି ଅଭିନେତା ଅଭିନେତ୍ରୀଙ୍କ ଉପରେ ବେଶୀ ବଢୁଛି ଏବଂ ମାନେ କହିପାରିବା ଯେ ଅଭିନେତାଙ୍କ ଚେହେରା ପଛରେ ନେତାଙ୍କ ଭାଷଣ ରହୁଛି ଏବଂ ପଲିଟିକାଲ ଷ୍ଟେଜରେ ମଧ୍ୟ ଫିଲ୍ମି ଡାଇଲଗ ଶୁଣିବାକୁ ମିଳୁଛି। ପିଙ୍କି, ତାହେଲେ ଆପଣଙ୍କ ଠାରୁ ଆରମ୍ଭ କରିବୁ। ପିଙ୍କି, ଜାଣିବାକୁ ଚାହିଁବୁ ଯେ ରାଜନୀତିରେ ଭାଗ୍ୟ କରିବାର ପ୍ରକୃତ କାରଣ କଣ ଷ୍ଟାର ମାନଙ୍କର?
ରାଜନୀତିରେ ମିଶିବା ପାଇଁ, ପ୍ରବେଶ କରିବା ପାଇଁ ସେମିତି ଷ୍ଟାର ବୋଲି କିଛି ନାହିଁ।
ଆଜ୍ଞା।
Anybody can join politics. ଏଇଟା ଆମେ ସବୁବେଳେ କହି ଆସିଛୁ, କିନ୍ତୁ ସବୁବେଳେ ପୁଣି ଚର୍ଚ୍ଚାର ବିଷୟ ହେଉଛି। ରାଜନୀତିରେ ମୋତେ ଲାଗୁଛି ସମସ୍ତଙ୍କ ଭାଗିଦାରୀ ରହିବା କଥା, କାରଣ ଦେଶରେ ଆପଣଙ୍କର ପ୍ରଶାସନ କେମିତି ରହିବ, ଦେଶରେ କିପରି ଶାସନ ରହିବ ଯେଉଁଟାକି ସମସ୍ତଙ୍କର ମଙ୍ଗଳ ହେବ, ସେଇଟା ସମସ୍ତଙ୍କ ଭାଗିଦାରୀ ରହିଲେ ବେଟର। ଏବଂ ଆଉ ଗୋଟେ ଷ୍ଟାରଙ୍କ କଥା କହିବି, ବେସିକାଲି ଗୋଟେ ସେଲିବ୍ରିଟି ଯଦି କିଏ ସିନେମା ଲାଇନରୁ ଆସୁଛନ୍ତି ତ ମୋତେ ଲାଗେ ଗୋଟେ ସିନେମା ଅବଭିୟସଲି ତାଙ୍କର କ୍ରେଜ୍ ତ ରହିବ, କାରଣ ଯେହେତୁ ତାଙ୍କ ପ୍ରଫେସନଟା ସେୟା। ତେଣୁ ଏଥିରେ ଅସୁବିଧା କିଛି ନାହିଁ, ସ୍ୱାଗତ ଯୋଗ୍ୟ ଜିନିଷ।
ନାଇଁ, କ୍ରେଜଟା ହିଁ କେବଳ ରହୁଛି କି? କେବଳ କ୍ରାଉଡ ପୁଲ୍ କରିବାରେ ସମ୍ଭବ ହେଉଛନ୍ତି କି? ଭଲ ପରଫର୍ମର ହେଇପାରୁନାହାନ୍ତି କି? ଏଭଳି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ପିଙ୍କି।
ନାଇଁ, ଭଲ ପରଫର୍ମର ହେଇପାରୁନାହାନ୍ତି ତ ଆପଣ ମାନେ କାହା ପାଇଁ କହୁଛନ୍ତି ଏ କଥାଟି? କାରଣ କିଏ ଭଲ ପରଫର୍ମର ହବ କିଏ ନ ହବ ସିଏ ତ ପରବର୍ତ୍ତୀ ସମୟ କଥା।
ନାଇଁ, ଅନେକ ପ୍ରଶ୍ନ ଉଠୁଛି ଯେ ଯେଉଁମାନଙ୍କୁ ଆମେ ରିଲରେ ଦେଖିଛୁ, ସେମାନେ ରିଏଲରେ ଭଲ ନେତା ହେଇପାରିବେ ତ? ଲୋକଙ୍କ ସମସ୍ୟାକୁ ବୁଝିପାରିବେ ତ? ରାଜନୈତିକ ମଇଦାନରେ ଅଭିନେତା କିଭଳି କାମ କରିବେ? ସିରିୟସ ପଲିଟିକ୍ସ କଥା ଆମେ କହୁଛୁ।
କାହିଁ ଦେଖନ୍ତୁ, ନିଶ୍ଚୟ ହେଇପାରିବେ। ନିଜ ଇଚ୍ଛାଶକ୍ତି ଉପରେ ଡିପେଣ୍ଡ କରୁଛି, ନିଜର ଚିନ୍ତାଧାରା ଉପରେ ଡିପେଣ୍ଡ କରୁଛି ଏବଂ ନିଜ କେତେ ଆପଣ ଷ୍ଟ୍ରଙ୍ଗ will power ନେଇକି ଆପଣ ଆସୁଛନ୍ତି ତାରି ଉପରେ ଡିପେଣ୍ଡ କରୁଛି ଆପଣଙ୍କର ରାଜନୀତିର କ୍ୟାରିୟର ଯେଉଁ ଷ୍ଟାର୍ଟ କରିବେ। ତେଣୁ ଏଥିରେ ଏଇଟା ଭ୍ୟାରି କରିବ ପର୍ସନ ଟୁ ପର୍ସନ। ତେଣୁ ଏଇଟା କେବଳ ଗୋଟେ ଷ୍ଟାର ମାନଙ୍କ କଥା ନୁହେଁ, ଯିଏ ବି ଆସୁଛନ୍ତି ରାଜନୀତିରେ ଏଇଟା ତ ସମସ୍ତଙ୍କର, ମାନେ ଯେ ଷ୍ଟାରଙ୍କ ଛଡ଼ା ଯେ ଅନ୍ୟ ଯିଏ ବି ଆସୁଛନ୍ତି ଯେ ସମସ୍ତେ ସଫଳ ହେଇଯାଉଛନ୍ତି ସେମିତି ବି ମାନେ ନାହିଁ। ତେଣୁ ସଫଳତା ବିଫଳତା ଗୋଟେ ରିଲେଟିଭ ଟର୍ମ, ଏଇଟା କେବଳ ଆକ୍ଟର୍ସ ମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ।
ଓକେ, ଏଲିନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଲିନା, ଆଜିକାଲି ରାଜନୀତିରେ ଭାଗ୍ୟ ପରୀକ୍ଷା କରିବା ପାଇଁ ଓହ୍ଲାଉଛନ୍ତି। ଅଭିନେତା କଥା କୁହନ୍ତୁ, ଅଭିନେତ୍ରୀ କଥା କୁହନ୍ତୁ, ଏବେ ମଧ୍ୟ ଯାହା ଡିକ୍ଲାର କରାଯାଇଛି ଯେ ଅପରାଜିତା ମଧ୍ୟ 19 ତାରିଖରେ ପଦ୍ମ ହାତ ଧରିବାକୁ ଯାଉଛନ୍ତି। ତ ଏଲିନା, କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଆଜିକାଲି ଦଳର ବେଶୀ ଭରସା ଅଭିନେତାଙ୍କ ଉପରେ କାହିଁକି ବଢୁଛି?
ଦେଖନ୍ତୁ, ମୁଁ ତ ପ୍ରଥମେ କହିବି ସାରା ଭାରତବର୍ଷରେ ଅନେକ ଲୋକ ରାଜନୀତି ସହିତ ଯୋଡ଼ି ହେଇକି ରହୁଛନ୍ତି, ରାଜନୀତିରେ ଜଏନ୍ କରୁଛନ୍ତି, କିନ୍ତୁ ତା ଭିତରୁ କେବଳ 5% ଲୋକ ସିଧାସଳଖ ଭାବରେ ରାଜନୀତିରେ ଜଡ଼ିତ ହେଇକି ରହୁଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ସହିତ ଯୋଡ଼ି ହେଇକି ରହୁଛନ୍ତି। ତେଣୁ ଏତେ ମାତ୍ରାରେ ଅଭିନେତା ଅଭିନେତ୍ରୀମାନେ ଯେତେବେଳେ ରାଜନୀତିକୁ ଆସୁଛନ୍ତି, ମୁଁ ଗୋଟେ କଥାଟି କହିବାକୁ ଚାହିଁବି, ବର୍ତ୍ତମାନର ରାଜନୀତିର ଷ୍ଟେଟସ୍ ଯାହା, ଏ ଯେଉଁ ମାନେ ହୀନ ରାଜନୀତି ଚାଲିଛି, ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ରାଜନୀତି ଚାଲିଛି, ଆଟଲିଷ୍ଟ ଆର୍ଟିଷ୍ଟ ମାନେ ଯଦି ଆସୁଛନ୍ତି ତାହେଲେ କିଛି ଗୋଟେ ପରିବର୍ତ୍ତନ ଆଣନ୍ତୁ, ଗୋଟେ ସ୍ୱଚ୍ଛ ଡେମୋକ୍ରେସିର ଜିନିଷଟା ଆଣନ୍ତୁ ବର୍ତ୍ତମାନର ସିନାରିଓକୁ। ଯେଉଁ ଡର୍ଟି ପଲିଟିକ୍ସ ଯଦି ଆସୁଛନ୍ତି ତାହେଲେ ନିଶ୍ଚୟ ଆର୍ଟିଷ୍ଟଙ୍କର କିଛି ଗୋଟେ ଇମ୍ପାକ୍ଟ ଅଛି। ଯଦି ତାଙ୍କର କିଛି ଗୋଟେ ଇମ୍ପାକ୍ଟ ଅଛି ତାହେଲେ ଗୋଟେ ସ୍ୱଚ୍ଛତା ଆଡ଼କୁ ସେ ମୋଟିଭେଟ୍ କରିବାକୁ ଚେଷ୍ଟା କରନ୍ତୁ।
ସେ ମୋଟିଭେଟ ନେତାମାନେ କରିପାରୁନାହାନ୍ତି, ଯାହା ଅଭିନେତା ଅଭିନେତ୍ରୀ କରିପାରିବେ।
ନାଇଁ, କରିପାରୁନାହାନ୍ତି ନୁହେଁ, ଦେଖନ୍ତୁ, ମୁଁ କହିବି ରାଜନୀତିଟା ହେଉଛି ଗୋଟେ ନଦୀ ସହିତ ସମାନ। ଗୋଟେ ପଟେ ସରକାର, ଗୋଟେ ପଟେ ହେଉଛନ୍ତି ଜନସାଧାରଣ, ତା ଭିତରେ ହେଉଛି ସେତୁ ବାନ୍ଧିବାର କାମ ହେଉଛି ନେତାମାନଙ୍କର। ଯଦି ସେତିକି ଗୋଟେ କଣ୍ଟ୍ରିବ୍ୟୁସନ ରହିବ ଗୋଟେ ଆର୍ଟିଷ୍ଟର, ତାହେଲେ ସେ ସେତୁ ବାନ୍ଧିବା ପାଇଁ ଆଉ ଟିକେ ସେଟା ସହଜ ହେଇଯିବ।
ସେ କଣ୍ଟ୍ରିବ୍ୟୁସନ ଆମେ ଦେଖୁନୁ କି ଏଲିନା? ସେ ଯୋଉ ସିରିୟସନେସଟା, ମାନେ ଅନେକ ୟାକୁ ଥଇଥାନର ନାଁ ଦଉଛନ୍ତି, ଅନେକ ୟାକୁ ନନ୍ ସିରିୟସ ପଲିଟିସିଆନ କହୁଛନ୍ତି। ୟାକୁ ନେଇକି ଆପଣ କଣ କହିବେ କି କେବଳ ୟୁଜ କରାଯାଉଛି କ୍ରାଉଡ ପୁଲ୍ କରିବା ପାଇଁ, କିନ୍ତୁ ସେମାନେ କେବେ ଭଲ ପରଫର୍ମର ହେଇପାରିବେ କି?
ନାଇଁ, ଇନ୍ the past ବହୁତ ଆର୍ଟିଷ୍ଟ ଆସିକି ସକ୍ସେସଫୁଲ ବି ହେଇଛନ୍ତି, ବହୁତ ଆର୍ଟିଷ୍ଟ ରାଜନୀତିରେ ଫେଲିୟର ହେଇଛନ୍ତି।
ଲାଇକ୍
ଯେମିତି ଆପଣଙ୍କର ସ୍ମୃତି ଇରାନୀ, ସି ସକ୍ସେସଫୁଲ, ଜୟପ୍ରଦା, ଜୟା ବଚ୍ଚନ, ଏମାନେ successful, at the same time Rekha is failure. ତ ଏମିତି ବହୁତ ଆର୍ଟିଷ୍ଟ ଜଏନ୍ କରିଛନ୍ତି, ନିଜର କେତେ ଡେଡିକେସନ ରହୁଛି, କେତେ ନିଷ୍ଠା ରହୁଛି ଲୋକଙ୍କ ସେବା କରିବା ପ୍ରତି, ତା ଉପରେ ଡିପେଣ୍ଡ କରୁଛି ଜଣେ ଅଭିନେତା କି ଅଭିନେତ୍ରୀ କେତେ ଦୂର ନିଜକୁ ରାଜନୀତିରେ।
ଟିକେ ଯଦି ଅଲିଉଡକୁ ଆସିବା, ଆପଣ ସିଦ୍ଧାନ୍ତଙ୍କ କଥା କୁହନ୍ତୁ, ଅନୁଭବଙ୍କ କଥା କୁହନ୍ତୁ, ଆମେ ଭଲ ପରଫର୍ମର କହିଛୁ ଏଲିନା। ତ ପାର୍ଲାମେଣ୍ଟରେ କେତୋଟି ପ୍ରଶ୍ନ ପଚାରିଛନ୍ତି ସିଦ୍ଧାନ୍ତ, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେ। ଅନୁଭବ କେମିତି ପରଫର୍ମ କରୁଛନ୍ତି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠେ। ତ ଅଭିନେତା ଅଭିନେତ୍ରୀ ମାନେ ଭଲ ପରଫର୍ମର ହେଇପାରିବେ ତ?
ହଁ, ଯଦି ସେତିକି ଡେଡିକେସନ ଥିବ ଆଉ ନିଜ ଭିତରେ ଗୋଟେ ସେତିକି ଇଚ୍ଛା ଥିବ କି ନାଇଁ ମତେ ଲୋକଙ୍କ ସେବା କରିବାର ଅଛି, ମୁଁ ସେଇଥିପାଇଁ ରାଜନୀତିକୁ ଆସିଛି, ତାହେଲେ
ସେବା କରିବା ପାଇଁ ଏନଜିଓ ଅଛି, ଅନ୍ୟ ଅନେକ ସଂସ୍ଥା ଅଛି, ଆପଣ ଜଡ଼ିତ ହୋଇ କରିପାରିବେ।
ଏନଜିଓ ନିଶ୍ଚିତ ଭାବେ। ଆପଣ ମତେ ଯଦି ପଚାରିବେ ମୁଁ କାହିଁକି ରାଜନୀତିକୁ ଆସିଲି, ମୁଁ ଯେତେବେଳେ ସିରିଏଲ କଲି ମତେ ଓଡ଼ିଶାର 4.5 କୋଟି ଲୋକ ଭଲ ପାଇଲେ। ମୁଁ ଯେତେବେଳେ ଲୋକଙ୍କ ସେବା କରିବାକୁ ଚାହିଁବି, ମୁଁ ବି ସେ ଗୋଟେ ବ୍ରଡର ସ୍କେଲରେ ଚିନ୍ତା କରିବି ନା, ମୁଁ କାହିଁକି ଗୋଟେ ଏନଜିଓ କରିକି ଗୋଟେ ମାନେ ସ୍ମଲ୍ ସ୍କେଲ ଅଫ ପିପଲକୁ କେଟର କରିବା ପାଇଁ ଚେଷ୍ଟା କରିବି? ତ ମୁଁ ନିଶ୍ଚିତ ଭାବେ, ମୁଁ ଯଦି ଦେଖନ୍ତୁ ରାଜନୀତି ଜଏନ୍ କରିବା ମାନେ ଯୋଉ ବିଜୁ ଜନତା ଦଳରେ ଜଏନ୍ କରିକି ମୁଁ ଖାଲି ଯେ ଭୁବନେଶ୍ୱରରେ ରହୁଛି କି ଆପଣଙ୍କ ଚ୍ୟାନେଲରେ ଆସିକି ବିତର୍କରେ ବସୁଛି ସେଟା ତ ନୁହେଁ ନା।
ଆପଣ କଣ ସାରା ଓଡ଼ିଶାର ସେବା କରିବେ ନା ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ତାର?
147 କନଷ୍ଟିଚୁଏନ୍ସିକୁ ମୁଁ ଯାଉଛି, କାମ କରୁଛି, ମୁଁ ଅନେକ ଗୁଡ଼ିଏ ଜାଗାରେ ପ୍ରଚାର ବି କରୁଛି, ଗ୍ରାସ ରୁଟ୍ ଲେଭେଲରେ ବି କାମ କରୁଛି। ତ ମୋର ସେତିକି ନିଷ୍ଠା।
ନାଇଁ, ପ୍ରଚାର କରିବା ଲୋକଙ୍କ ପାଇଁ କାମ କରିବା ଭିତରେ ବହୁତ ଫରକ ଅଛି ଏଲିନା।
ହଁ, ମୁଁ ସେୟା କହୁଛି, ମୁଁ ପ୍ରଚାର ବି କରିଛି, ଗ୍ରାସ ରୁଟ୍ ଲେଭେଲରେ କାମ ବି କରୁଛି। ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ବିବାଦ ହଉ, ଯେକୌଣସି ଲୋକଙ୍କ ଭଲ ପାଇଁ ଯଦି ରାଜରାସ୍ତାକୁ ଓହ୍ଲେଇବା ରହିଛି, ମୁଁ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲେଇଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଇଏ ଟ୍ରେଣ୍ଡ ଧୀରେ ଧୀରେ ବଢି ଚାଲିଛି, ଷ୍ଟାରଙ୍କ ଭିଡ଼ ଆଜିକାଲି ଦଳରେ। ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, କଂଗ୍ରେସରେ ତ ଷ୍ଟାର ଖସୁଛି, କିନ୍ତୁ ବାକି ଦୁଇଟି ଦଳରେ ଷ୍ଟାର ସଂଖ୍ୟା ବଢିବାକୁ ଲାଗିଛି ଏବଂ ବିଜେପୁରରେ ମଧ୍ୟ ଆମେ ବିଜେପୁର ମଇଦାନରେ ତାର ପୁରା ବହୁଳ ବ୍ୟବହାର ମଧ୍ୟ ଆମେ ଦେଖିବାକୁ ପାଉଛୁ। କ୍ରାଉଡ ପୁଲ୍ କରିବା ପାଇଁ ଦୁଇ ଦଳ ଏକଦମ ନିଜର ଷ୍ଟାର ପ୍ରଚାରକମାନଙ୍କୁ ଓହ୍ଲାଇଛନ୍ତି। ତାହେଲେ କଣ କହିବେ ଶ୍ରୀଯୁକ୍ତ ମହାନ୍ତି, ଇଏ ଟ୍ରେଣ୍ଡ କାହିଁକି?
ନା, ଦେଖନ୍ତୁ, ଇଏ ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଲା। ମୁଁ ଭାବୁଛି ଏ ଟ୍ରେଣ୍ଡ ବହୁତ ଆଗରୁ ସାଉଥରେ ଥିଲା। ମୁଁ ତ କହିବି ଏଇଟା ଗୋଟେ ଦକ୍ଷିଣୀ ଟ୍ରେଣ୍ଡ ବର୍ତ୍ତମାନ ପୂର୍ବ ମୁହାଁ ହେଇଛି।
ଓକେ,
ତେଣୁ ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହେଲା, ମୁଁ ଭାବୁଛି ଏଠି ଏଇଥିପାଇଁ ଆରମ୍ଭ ହେଇଛି, ବର୍ତ୍ତମାନ ଆମ ନେତାମାନଙ୍କର ଟିଆରପି କମିବା ଆରମ୍ଭ କଲାଣି। ସେ ସବୁ ଦଳରେ ଯେଉଁଠି ନେତାମାନଙ୍କର ଟିଆରପି କମେ, ସେଠି ଅଭିନେତାମାନଙ୍କ ଉପରେ ଅଧିକ ନିର୍ଭର କରିବାକୁ ପଡ଼େ। ଏବେ ଆମେ ଦେଖୁଛୁ କଂଗ୍ରେସରୁ ଷ୍ଟାର ଖସି ଯାଉଛି, କିନ୍ତୁ ଅନ୍ୟ ଦୁଇ ପ୍ରମୁଖ ଦଳ ବିଜେପି ହଉ ବା ବିଜେଡି ହଉ, ସେଠି ଷ୍ଟାର ମାନଙ୍କର ଭିଡ଼ ପଡୁଛି।
ବିଜେଡି ହଉ,
ତେଣୁ କଥା ହେଉଛି ଷ୍ଟାର ମାନେ ଶୁଣନ୍ତୁ, ଚଳଚ୍ଚିତ୍ର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ବା ଫିଲ୍ମ ଜଗତ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ବା ଯେଉଁମାନେ ଅନ୍ୟ କ୍ଷେତ୍ରରେ ଅଛନ୍ତି, ସେମାନେ ଯେ ରାଜନୀତି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି କରିବେ ସେ ତାର କିଛି ନିର୍ଦ୍ଦିଷ୍ଟ ସେମିତି କିଛି ନାହିଁ ଯେ ସବୁ ବର୍ଗର ଲୋକ ରାଜନୀତି କରିପାରିବେ ଏବଂ ସମସ୍ତଙ୍କର ମଧ୍ୟ ଅଧିକାର ଅଛି ରାଜନୀତି କରିବାର। କିନ୍ତୁ କଥା ହେଉଛି ବର୍ତ୍ତମାନ ରାଜନୀତି ଯେଉଁ ସ୍ତରକୁ ପହଞ୍ଚିଲାଣି, ଏଠି ବର୍ତ୍ତମାନ ମୁଁ ଓଡ଼ିଶାରେ ଯେଉଁ କଥାଟି ଦେଖୁଛି ଆମେ, ଏଠି ଚଳଚ୍ଚିତ୍ରର ରାଜନୀତିକରଣ ହେଉଛି ନା ରାଜନୀତିର ଚଳଚ୍ଚିତ୍ରକରଣ ହେଉଛି, ସେଇଟା ଗୋଟେ ବଡ଼ ଉଦ୍ବେଗର ବିଷୟ।
ଓକେ,
କାରଣ ଚଳଚ୍ଚିତ୍ର ଯାହା ମୁଁ ବର୍ତ୍ତମାନ ପଚାରୁଥିଲି ଯେ ଚଳଚ୍ଚିତ୍ର ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ତଳକୁ ତଳକୁ ଗଲାଣି, ଫିଲ୍ମ ବର୍ତ୍ତମାନ ହେଉନାହିଁ।
ହଁ,
ତେଣୁ ଫିଲ୍ମ ଅବସ୍ଥା ବର୍ତ୍ତମାନ ଓଡ଼ିଶାର ଚଳଚ୍ଚିତ୍ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ତେଣୁ ସେଇ ଦୃଷ୍ଟିରୁ ସିଏ ଗୋଟେ କାରଣ ହେଇଥାଇପାରେ କି ଯେ ଚଳଚ୍ଚିତ୍ର ଯେଉଁମାନେ ଥିଲେ ସେମାନେ ତାଙ୍କର ଥଇଥାନ ପାଇଁ ରାଜନୀତି ଆଡ଼କୁ ମୁହାଁଉଛନ୍ତି, କିମ୍ବା ରାଜନୀତିରେ ଯେଉଁମାନେ ଅଛନ୍ତି ତାଙ୍କର ଆବଶ୍ୟକତା ପଡୁଛି।
ତ ଇଏ ଯୋଉ ଶବ୍ଦ ଉଠୁଛି ଥଇଥାନ, ଶ୍ରୀଯୁକ୍ତ ମହାନ୍ତି,
ଗୋଟେ କଥା ଆମେ ଆଲୋଚନା କରିଥିଲେ କ୍ରାଉଡ ପୁଲର କଥା। ଦେଖନ୍ତୁ, କ୍ରାଉଡ ପୁଲର ହେବା ଆଉ ପରଫର୍ମ କରିବା ଦୁଇଟାକ ଜିନିଷ ବହୁତ ଅଲଗା।
ପୁରା ଅଲଗା।
ଆମେ ବର୍ତ୍ତମାନ ଗୋଟିଏ କଥା ସାରା ଭାରତବର୍ଷରେ ଉଦ୍ବେଗର ବିଷୟ, ପାର୍ଲାମେଣ୍ଟ ହଉ ବା ବିଧାନସଭା ହଉ, ଏଠି ଷ୍ଟାଣ୍ଡାର୍ଡ ଅଫ୍ ଡିସ୍କସନ୍ ଡିଟୋରିଏଟ୍ କରୁଛି, ପାର୍ଲାମେଣ୍ଟର ମାନ କମୁଛି ଏବଂ ଆସେମ୍ବଲିର ବିଧାନସଭାର ମଧ୍ୟ ଆଲୋଚନାର ମାନ କମୁଛି। ତେଣୁ ସେଇଭଳି ସମୟରେ ଯେଉଁମାନେ ସିରିୟସ୍ ପଲିଟିକ୍ସ କରୁନାହାନ୍ତି, ମୁଁ କହୁନି ଯେ ଚଳଚ୍ଚିତ୍ରରେ ଯେଉଁମାନେ ଅଛନ୍ତି ସେମାନେ ଭଲ ପରଫର୍ମ କରିପାରିବେ ନାହିଁ, ଯେ ସେମାନଙ୍କ ଭିତରୁ ମଧ୍ୟ ଭଲ ପରଫର୍ମ କରିବା ଲୋକ ଅଛନ୍ତି, କିନ୍ତୁ ଆମେ ମଧ୍ୟ ଦେଖିଛେ ପାର୍ଲାମେଣ୍ଟରେ ରେଖା ମଧ୍ୟ ଯାଇଥିଲେ, ସେ ମାତ୍ର ଗୋଟେ ସମୟରେ ମୁଁ ଦେଖୁଥିଲି ସେ ମାତ୍ର 23 18 ଦିନ ମାତ୍ର ଯାଇଛନ୍ତି ଗୋଟେ ବର୍ଷ ଭିତରେ ପାର୍ଲାମେଣ୍ଟକୁ।
କରିପାରିବେ, ହଁ, ସମସ୍ତଙ୍କୁ ଏକା ନିକିତିରେ ତଉଲିବା ଉଚିତ ନୁହଁ। ଏକ୍ଜାକ୍ଟଲି, ହଁ। ହେମା ମାଲିନୀଙ୍କ ପ୍ରଦର୍ଶନ ବି କିଛି ସେଭଳି ନୁହେଁ,
ହେମା ମାଳିନୀଙ୍କ ପ୍ରଦର୍ଶନ ସେୟା, ଧର୍ମେନ୍ଦ୍ର ମଧ୍ୟ ଦେଖୁଥିଲି ସବୁଠୁ କମ୍ ଆଟେଣ୍ଡାନ୍ସ ତାଙ୍କର, ଗୋଟିଏ ବି ପ୍ରଶ୍ନ ପଚାରି ନାହାନ୍ତି।
କିମ୍ବା ଆମେ ଅଲିଉଡରେ ସିଦ୍ଧାନ୍ତ ଅନୁଭବଙ୍କ କଥା ବି ନେଇପାରିବେ।
ମୁଁ ଓଡ଼ିଶାକୁ ଆସିବି, ସିଦ୍ଧାନ୍ତଙ୍କ ସମ୍ପର୍କରେ ମଧ୍ୟ ସେଇ ଆଲିଗେସନ ଆସେ ଯେ ସିଏ ମଧ୍ୟ ପ୍ରଶ୍ନ ପଚାରନ୍ତି ନାହିଁ ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟରେ ପାର୍ଟିସିପେଟ୍ କରନ୍ତି ନାହିଁ।
ହଁ,
ତେଣୁ ଅଧିକାଂଶ କଥା ଏଠି ଯେଉଁମାନେ, ମୋର କହିବା କଥା ଅଛି, ଯିଏ ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି ସେ ଫିଲ୍ଡକୁ ପ୍ରଥମେ ଜଷ୍ଟିସ୍ ଦେବା ଦରକାର। ଆମେ ଯଦି ଫିଲ୍ମରେ ଅଛୁ, ଫିଲ୍ମକୁ ଠିକ୍ ଭାବରେ ଜଷ୍ଟିସ୍ ଦେବା ଦରକାର। ମୁଁ ଯଦି ସାମ୍ବାଦିକତା କରୁଛି, ସାମ୍ବାଦିକତାକୁ ଠିକ୍ ଭାବରେ ଜଷ୍ଟିସ୍ ଦେବା ଦରକାର। କିନ୍ତୁ ଏଠି ଗୋଟେ ପ୍ରଫେସନକୁ ଛାଡ଼ି ଦେଇକି, ଗୋଟେ ପ୍ରଫେସନକୁ ଜଷ୍ଟିସ୍ ନ ଦେଇକି ଅନ୍ୟ ପ୍ରଫେସନରେ ଜଏନ୍ କରିବା, ଏଇଥିରେ କ'ଣ ହେଉଛି, ଯେଉଁମାନେ ସିରିୟସ୍ ପଲିଟିସିଆନ ହେଉନାହାନ୍ତି ସେଥିରେ ଷ୍ଟାଣ୍ଡାର୍ଡ ଅଫ୍ ଡିସ୍କସନ୍ ପାର୍ଲାମେଣ୍ଟ ହଉ ବିଧାନସଭା ହଉ, କେବଳ ଯଦି କ୍ରାଉଡ ପୁଲର ପାଇଁ ଆମେ ଅଭିନେତା ନେତାମାନଙ୍କୁ ବ୍ୟବହାର କରିବା। ଏବଂ ମୁଁ ଦେଖିଛି ଏଠି ମଧ୍ୟ ପପୁ ପମ୍ପମକୁ ନେଇ ଗୋଟିଏ ରାଜନୈତିକ ଦଳ ଛିଡ଼ା କରିଥିଲା, କ'ଣ ହେଲା ପରିଣତି ସେଠି? ଲୋକମାନଙ୍କର ଆଲୋଚନା ମାନେ ଆକ୍ରମଣର ଏକଦମ ସରବ୍ୟ ହେଲେ ସେ। ତେଣୁ ଏଇ କଥା ଗୁଡ଼ିକ ମଧ୍ୟ ଲୋକ ବର୍ତ୍ତମାନ ଅଭିନେତାଙ୍କୁ ନେତାଙ୍କୁ ଦେଖିବାକୁ ଆସୁନାହାନ୍ତି, ଅଭିନେତାଙ୍କୁ ଦେଖିବାକୁ ଆସୁଛନ୍ତି, ତାଙ୍କୁ ଢାଲ କରିକି ନେତାମାନେ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି।
ଓକେ,
କିନ୍ତୁ ଲୋକମାନେ ମଧ୍ୟ ଜଜ୍ କରୁଛନ୍ତି, ଯେଉଁମାନେ ଦର୍ଶକ ସେମାନେ ଭୋଟର, ସେ କଥା ଭାବିବା ଉଚିତ ନୁହଁ। ଦର୍ଶକୀୟ ଦୃଷ୍ଟିଭଙ୍ଗୀ ଅଲଗା, ଦର୍ଶକ ହିସାବରେ ଜଣେ ଅଭିନେତାଙ୍କୁ ଲୋକ ଯେତିକି ଗ୍ରହଣ କରନ୍ତି, ଅଭିନେତା ଜଣେ ନିଶ୍ଚିତ ଭାବରେ, କିନ୍ତୁ ନାଇଁ ମୋର ସେଇ କଥା କହୁଛି, ସେଇଟା କେତେ ଦୂର ଭୋଟରେ କନଭର୍ଟ ହେଇପାରିବ।
ମାନେ ଆପଣ କହୁଛନ୍ତି ଯେ କ୍ରାଉଡ ପୁଲର କ୍ରାଉଡ ପୁଲ୍ କରିପାରେ, କିନ୍ତୁ ଭୋଟରେ କେତେ ଦୂର କନଭର୍ଟ ହବ? ହଁ,
ଦର୍ଶକ ହିସାବରେ ଏଠି ମୋ ସାଙ୍ଗରେ ଯେଉଁ ଅଭିନେତ୍ରୀ ବସିଛନ୍ତି ତାଙ୍କୁ ବହୁତ ଲୋକ ଗ୍ରହଣ କରିପାରନ୍ତି, କିନ୍ତୁ ସେ ଯେତେବେଳେ ରାଜନୀତିରେ ପରଫର୍ମ କରିବେ ତାଙ୍କୁ ସେଇ ଦୃଷ୍ଟିରେ ଲୋକ ଗ୍ରହଣ କରିବେ ତ, ଇଏ ଏକ ପ୍ରଶ୍ନବାଚୀ। କାରଣ ଏଠି ବହୁତ ନେତା ଫେଲର ହୋଇଛନ୍ତି, ଏଠି ବିଜୟ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଅପରାଜିତା ମଧ୍ୟ ସମସ୍ତେ ଏଠି ଫେଲ୍ ହେଇଛନ୍ତି ନିର୍ବାଚନୀ ମଇଦାନରେ।
ବଡ ପ୍ରଶ୍ନ।
ଏଠି ପ୍ରଥମେ ଦେଖନ୍ତୁ 72 ମସିହାରୁ ଯେତେବେଳେ ଶରତ ପୂଜାରୀଙ୍କ ଭଳି ଭେଟେରାନ ଆର୍ଟିଷ୍ଟ ମଧ୍ୟ ଛିଡ଼ା ହେଇକି ନିର୍ବାଚନ ମଇଦାନରେ ହାରିଯାଇଛନ୍ତି, ଅକ୍ଷୟ ମହାନ୍ତି ହାରିଛନ୍ତି, ପ୍ରଫୁଲ୍ଲ କର ହାରିଛନ୍ତି, ତେଣୁ ଧୀର ବିଶ୍ୱାଳ ହାରିଛନ୍ତି, ତେଣୁ ବହୁତ କଥା ଏଠି ହେଇଛି।
ତେଣୁ ଏଇ କଥା ଗୁଡ଼ିକ ଆମେ ଯେ ଅତୀତରେ ମଧ୍ୟ ଆର ଅନେକ ଉଦାହରଣ ରହିଛି, କିନ୍ତୁ ତାକୁ ଦେଖିକି ଯେ ଆମେ କହିବା ନାହିଁ ଯେ ଗୋଟେ ନିରାଶାର ବାତାବରଣ ସୃଷ୍ଟି ହେଉଛି, ସେ କଥା ନୁହେଁ। ଯେଉଁମାନେ ଯେଉଁ ଫିଲ୍ଡରେ ଅଛନ୍ତି, ଫିଲ୍ମ ହଉ, ଚଳଚ୍ଚିତ୍ର ହଉ ବା ଆମର ସାମ୍ବାଦିକତା ହଉ, ଯେଉଁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାହା ଭିତରୁ ଯେଉଁମାନେ ବେଷ୍ଟ।
ରାଜନୀତିରେ ଷ୍ଟାରଙ୍କ ମିଶ୍ରଣ ଦଳ ପାଇଁ ଅଧିକ ଷ୍ଟାର ଆଣିଦେଉଛି କି? ବିଜେପି ନେତ୍ରୀ ପିଙ୍କି ପ୍ରଧାନଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି। ପିଙ୍କି, ରାଜନୀତିରେ ଗୋଟେ ଭଲ ଛବି ନେତାଙ୍କର ଆଜିକାଲି ଅଭାବ କି, ଯୋଉଥିପାଇଁ ଅଭିନେତାକୁ ନେବା ଆବଶ୍ୟକ ପଡୁଛି?
ଆଜ୍ଞା ନା, ମୁଁ ଆପଣଙ୍କ କଥାରେ ଏକମତ ନୁହେଁ, କାରଣ ନେତା ନେତାଙ୍କ ଜାଗାରେ, ଅଭିନେତା ଅଭିନେତାଙ୍କ ଜାଗାରେ। ଏଇଠି ରାଜନୀତିରେ ଜଣେ ଯେ ପାଦ ଦେଲା ପରେ ଜଣଙ୍କର ପ୍ରଫେସନ ଅଲଗା ରୁହେ ଏବଂ ରାଜନୀତି ଲୋକ ପ୍ୟାସନ ଯୋଗୁଁ ଆସନ୍ତି।
ଆଜ୍ଞା।
ତେଣୁ ଯେମିତି ଡକ୍ଟର, ଇଞ୍ଜିନିୟର ଥାଆନ୍ତି, ତ ସେଇ ହିସାବରେ ଆପଣଙ୍କର ଅଭିନେତା ମଧ୍ୟ ଗୋଟେ କିଛି ସମୟ ନିଅନ୍ତି ନେତା ବନିବା ପାଇଁ, ସେ କିଛି ଗୋଟେ ଟ୍ରାନଜିଟ୍ ପିରିୟଡ଼ ଥାଏ। ତେଣୁ ଏଇଟା ଗୋଟେ ଜର୍ଣ୍ଣି। ଆପଣ କହିପାରିବେନି ଯେ ରାତାରାତି କିଏ ଗୋଟେ ଅଭିନେତାରୁ ନେତା ହେଇଯିବ। ତେଣୁ ଆପଣଙ୍କୁ ସେ ଯୋଉ ଜର୍ଣ୍ଣିଟା ଆପଣ କେମିତି କରୁଛନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
But this is not a part time job, Pinki.
ମୁଁ ଏଇଠି ଗୋଟେ କଥା କହିବି, ମୁଁ ଆପଣଙ୍କ ଡିସ୍କସନ ଶୁଣୁଥିଲି ଯେ
जो କଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଉଠାଉଥିଲେ ଯେ ନନ୍ ସିରିୟସ୍ ପଲିଟିସିଆନ ମାନେ ପଲିଟିକ୍ସକୁ ଆସୁଛନ୍ତି କିନ୍ତୁ ଫିଲ୍ମ ସହିତ ମଧ୍ୟ ଜଡ଼ିତ ରହୁଛନ୍ତି, ଅର୍ଥାତ୍ ଅନ୍ୟ ଇଣ୍ଡଷ୍ଟ୍ରି ସହିତ ମଧ୍ୟ ଜଡ଼ିତ ରହୁଛନ୍ତି, ତ ପଲିଟିକ୍ସକୁ ପୁରା ସିରିୟସ୍ ନେଇପାରୁନାହାନ୍ତି, ଗ୍ରାସ ରୁଟ୍କୁ ଯାଇପାରୁନାହାନ୍ତି, ଭଲ ପରଫର୍ମ
ମୁଁ ଖାଲି ଏଇଠି ଗୋଟେ କଥା ପଚରାଯାଉ ପିଙ୍କିଙ୍କୁ,
ନାଇଁ,
କରିପାରୁନାହାନ୍ତି। ଆଜ୍ଞା, ପ୍ରସନ୍ନ ମହାନ୍ତି ମଧ୍ୟ ଆପଣଙ୍କୁ କିଛି
ଏମିତି ପାର୍ଲାମେଣ୍ଟ
ଆପଣଙ୍କର ପଲିଟିକ୍ସରେ
ପଚାରୁଛନ୍ତି। ପିଙ୍କି,
ଚାଲିଥିଲା ବେଳେ, ବିଧାନସଭା ଚାଲିଥିଲା ବେଳେ ଏମିତି ପଲିଟିସିଆନ ଅଛନ୍ତି ଯେଉଁମାନେ ଅଭିନୟ ଜଗତ ସହିତ ଜଡ଼ିତ,
ଶୁଣନ୍ତୁ, ପଲିଟିକ୍ସ can never ବି।
ହଁ
ସେମାନେ ପାର୍ଲାମେଣ୍ଟ ଛାଡ଼ି ଦେଇ, ସିରିୟସ୍ ଡିସ୍କସନ ଛାଡ଼ି ଦେଇ ଫିଲ୍ମ ସୁଟିଂ କରୁଛନ୍ତି।
ପିଙ୍କି ଜବାବ ରଖନ୍ତୁ।
ଆର ମଧ୍ୟ ଅନେକ ନଜିର ରହିଛି।
ନାଇଁ ସାର୍, ମୁଁ ଏଇଠି ପ୍ରସନ୍ନ ସାର୍ଙ୍କୁ ମୁଁ ଏଇଠି ଗୋଟେ କଥା କହିବି, ଆପଣଙ୍କର ପ୍ରଫେସନ ଏବଂ ପ୍ୟାସନ କେବେ ଏକା ହେଇପାରିବନି। କାରଣ ଆପଣ ଯେତେବେଳେ ପଲିଟିକ୍ସରେ ଯୋଗଦାନ କରୁଛନ୍ତି ଏବଂ ପାର୍ଲାମେଣ୍ଟ ଆପଣ ଜିତିଲା ପରେ ପାର୍ଲାମେଣ୍ଟକୁ ଯାଉଛନ୍ତି କିମ୍ବା ଆସେମ୍ବଲିକୁ ଯାଉଛନ୍ତି, ସେଇଟା ଦୁଇଟି ଅଲଗା ଅଲଗା ଜିନିଷ। ତେଣୁ ଆପଣ ଯେତେବେଳେ ପଲିଟିକ୍ସ ଜଏନ୍ କରୁଛନ୍ତି, ଆପଣ କେତେ ସମୟ ଦେଇପାରିବେ, ଆପଣ କେତେ ସହଯୋଗ କରିପାରିବେ ରାଜନୀତି ସହିତ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତେବେ ସଫଳତା ଡିପେଣ୍ଡ କରୁଛି, ଆପଣ ଯେତେବେଳେ ରାଜନେତାଙ୍କ କଥା କହୁଛନ୍ତି, ସେ ଅଭିନେତାଙ୍କ କଥା କହୁଛନ୍ତି, ସିଏ ଅଭିନେତା ହୁଅନ୍ତୁ, ସେଲିବ୍ରିଟି ଫ୍ରମ୍ ଏନି ଫିଲ୍ଡ ହୁଅନ୍ତୁ, ମୋତେ ଲାଗେ ଯେ ଯେମିତି ଗୋଟେ ଲୋକକୁ ଆପଣ ଯଦି ହଠାତ୍ ନେଇକି ହିମାଳୟ ଉପରେ ପହଞ୍ଚେଇ ଦେବେ ହେଲିକପ୍ଟରରେ, ସେ ବେଶୀ ଦିନ ସର୍ଭାଇଭ କରିପାରିବନି। କିନ୍ତୁ ଯୋଉ ଲୋକ ମୂଳରୁ ପାହାଚ ପାହାଚ ଚଢ଼ିକି ଶିଖରରେ ପହଞ୍ଚିବ, ସିଏ ସର୍ଭାଇଭ କରିବ। ତେଣୁ ଏଇଠି ଡିପେଣ୍ଡ କରୁଛି। ବହୁତ ଗୁଡ଼ିଏ ଫେଲିୟର କେସ୍ ଆମେ ଏଥିପାଇଁ ଦେଖୁଛେ ଯେ ଯୋଉ ଅଭିନେତା ଆସିଛନ୍ତି ଏବଂ ରାତାରାତି କିଛି ନ କରିକି, କିଛି ନ ବୁଝିକି ତାଙ୍କୁ ସ୍ପୁନ ଫିଡ୍ କରାଯାଇଛି, ଗୋଟେ ପହଞ୍ଚା ଗୋଟେ ପୋଜିସନରେ ପହଞ୍ଚାଯାଇଛି, ବାଇଚାନ୍ସ ଯୋଉ କହନ୍ତି ଭାଗ୍ୟ ବଳରେ ହଉ କିମ୍ବା ସିଚୁଏସନର ଫାଇଦା ନେଇକି, ସେଇଟା ସେତେବେଳେ ଖରାପ ପରଫର୍ମାନ୍ସ।
ସେମାନେ ଖରାପ ପରଫର୍ମ କରିଛନ୍ତି। ପିଙ୍କି, ଆପଣ ଗ୍ରାସ ରୁଟ୍କୁ ଯାଆନ୍ତି, ଗ୍ରାସ ରୁଟ୍କୁ ଆପଣ ଯାଉଛନ୍ତି, ବିଜେପୁରରେ ମଧ୍ୟ ଆମେ ଆପଣଙ୍କୁ ଦେଖୁଛୁ, ତ ଆପଣ କ'ଣ ଫିଲ୍ ହୁଏ, ଅନୁଭବ କ'ଣ କରନ୍ତି, ଲୋକମାନେ ଆପଣଙ୍କ ଉପରେ ଭରସା କରନ୍ତି?
ନିଶ୍ଚୟ। ଦେଖନ୍ତୁ, ଭରସା କେବେ କୌଣସି ବ୍ୟକ୍ତିକୁ କରାଯାଏନି। ଏଇଠି ଦଳର ପ୍ରଶ୍ନ, କାରଣ ମୁଁ ଗୋଟେ ଦଳକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି। ଏଇଠି ମୋର ନେତା, ମୋ ଦଳର ଯାହା ବି ବକ୍ତବ୍ୟ, ସେଇଟା ମୋର ହିଁ ବକ୍ତବ୍ୟ। ତେଣୁ ଲୋକ ଦଳକୁ ଭାବିକି ମୋ ପାଖକୁ ଆସନ୍ତି। ପ୍ରଥମେ ନାଁ ଶୁଣିକି ଆକର୍ଷିତ ହୁଅନ୍ତି ସତ, କିନ୍ତୁ ଯେତେବେଳେ କଥା ଶୁଣନ୍ତି, ଆମେ ଯେତେବେଳେ ଆମ ଦଳ କ'ଣ କରିବ ତାଙ୍କ ପାଇଁ, ଆମର ଦଳର ରୋଡ ମ୍ୟାପ୍ କ'ଣ, ଆମେ ସେଇ ବିଷୟରେ ଯେତେବେଳେ ଆଲୋଚନା କରୁ, ସେ ତାପରେ ମତେ ଲାଗେ ଯେ ସେ କୋଉଠି ନା କୋଉଠି ଯଦି ଆପଣଙ୍କର ଆଚରଣ ଏବଂ ଉଚ୍ଚାରଣ ଦୁଇଟି ଜିନିଷ ମ୍ୟାଚ୍ କରୁଛି, ତାପରେ ସେମାନେ ଆପଣଙ୍କ ସେଲିବ୍ରିଟି ଷ୍ଟେଟସକୁ ଭୁଲି ଆପଣଙ୍କ ପାଖକୁ ଆସନ୍ତି ଏବଂ ଆପଣଙ୍କ ସହିତ ଆଲୋଚନା କରନ୍ତି, ତାଙ୍କ ସୁଖ ଦୁଃଖ ହୁଅନ୍ତି।
ସମାନ ରୁହେ। ହଁ, କିନ୍ତୁ ପ୍ରଶ୍ନଟା ପିଙ୍କି ଏକ୍ଜାକ୍ଟଲି ହେଉଛି ଏଇଆ, ଭୋଟରେ କନଭର୍ଟ ହେଇପାରେ ଆପଣଙ୍କର ନାଁ ଶୁଣି ଆପଣଙ୍କ ପାଖକୁ ଆସିବା, ଭିଡ଼ ଜମିବା, କ୍ରାଉଡ ପୁଲ୍ ହେବା ଆଉ ଭୋଟରେ କନଭର୍ଟ ହେବା ଭିତରେ ବହୁତ ଫରକ ଅଛି, ପୁରା ଅଲଗା ଟ୍ରାକ୍।
ନିହାତି, ମୁଁ ସେଇଟାକୁ କେବେ ତ କହିନି ଯେ ଓନ୍ଲି ଆକ୍ଟର୍ସ। ତାହେଲେ ତ ଆମ ପଞ୍ଚାୟତ ଇଲେକ୍ସନରେ ମତେ ଲାଗୁଛି ବୋଧେ ଯେତିକି ଆକ୍ଟର୍ସ ଆସିଥିଲେ ବିଜେଡି ଦଳର, ତାହେଲେ ତ ପଞ୍ଚାୟତରେ ବହୁତ ଭଲ କରିଥାନ୍ତା। କାରଣ ସେମାନେ କ୍ୟାଲକୁଲେଟ୍ କରିକି ସେଇ ଜିନିଷ କରିଥିଲେ ସେତେବେଳେ। ମାନେ ବିଜୁ ଜନତା ଦଳ ଯେତେ ସଂଖ୍ୟାରେ ତାଙ୍କର ନେତାଙ୍କ ଅପେକ୍ଷା ଅଭିନେତା ବହୁତ ସଂଖ୍ୟାରେ ଯାଉଥିଲେ। ତେଣୁ କୋଉଠି ନା କୋଉଠି ସେଇଟା ତାଙ୍କର ଫେଲିୟର ହେଲା।
ପିଙ୍କି, ଯାହା ଆପଣ କହିଲେ ଯେ ସାଙ୍ଗେ ସାଙ୍ଗେ ମିଶୁ ମିଶୁ ହିମାଳୟରେ ନେଇ ବସେଇ ଦେବା ଉଚିତ ନୁହେଁ, କିନ୍ତୁ ଆପଣ ବିଗତ କିଛି ବର୍ଷ ହେଲାଣି ଯୋଗ ଦେଲେଣି, ପାଖାପାଖି 2014 ପୂର୍ବରୁ ଯୋଗ ଦେଲେଣି ପିଙ୍କି, ତ ଟିକେଟ ପାଇଁ ଆଶାୟୀ, ଟାର୍ଗେଟ ନିର୍ବାଚନ ଲଢିବା?
କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆଜି ଯୋଉମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦାୟିତ୍ୱରେ ଅଛି, ମୁଁ ଖାଲି ଯୋଗଦାନ କରିନି, ପାର୍ଟି ପାଇଁ କାମ କରୁଛି ଗୋଟେ ଚିନ୍ତାଧାରା ସହିତ, ମହିଳା ମୋର୍ଚ୍ଚା ଦାୟିତ୍ୱରେ ମଧ୍ୟ ଅଛି।
ଓକେ
ତେଣୁ ଆସନ୍ତା ଭବିଷ୍ୟତରେ କୋଉ ଦାୟିତ୍ୱ ମିଳିବ ସେ କଥା ମୁଁ ଜାଣିନି, କିନ୍ତୁ ଯୋଉ ଦାୟିତ୍ୱ ମିଳିବ ମୁଁ ତାକୁ ପୂର୍ଣ୍ଣ ସହଯୋଗ କରିବି ଏବଂ ଚେଷ୍ଟା କରିବି ତାକୁ ଭଲ ଭାବରେ ଇଏ କରିବା ପାଇଁ, ଯୋଉ କହନ୍ତି ଦାୟିତ୍ୱକୁ ବହନ କରିବା ପାଇଁ।
ଏଲିନା, ଯେଉଁଭଳି ଉଠୁଛି ଓନ୍ଲି ଫେସ୍ ଭ୍ୟାଲୁ, ପରଫର୍ମାନ୍ସ ନାହିଁ, ଭୋଟ ବ୍ୟାଙ୍କ ତିଆରି କରିପାରିବେ ତ, ଭୋଟରେ କନଭର୍ଟ କରିପାରିବେ ତ? ତ ରାଜନୈତିକ ମଇଦାନରେ ଷ୍ଟାର ମାନେ କେତେ ଆଗକୁ ଯିବେ, ଷ୍ଟାର ମାନେ ସଫଳ ନା ବିଫଳ? ସଫଳର ଆମେ ନଜର ଦେଖିଛୁ କିନ୍ତୁ ଖୁବ୍ କମ୍, ବିଫଳତାର ଫର୍ଦ୍ଦ ଅନେକ।
ସଫଳ ବି ହେଇଛନ୍ତି, ବିଫଳ ବି ହେଇଛନ୍ତି, କିନ୍ତୁ ଏତିକି କହିବି, ଡେଫିନେଟଲି ଆର୍ଟିଷ୍ଟ ମାନେ କ୍ରାଉଡ ପୁଲର।
କିନ୍ତୁ ତା ସହିତ ଯଦି ତାଙ୍କର ଭାଷାରେ, ତାଙ୍କର କଥାରେ ସେମାନେ ପଲିଟିକାଲ କମିଟମେଣ୍ଟ କେତେ କରିପାରୁଛନ୍ତି, କେତେ ପଲିଟିକାଲ ବାର୍ତ୍ତା ପହଞ୍ଚେଇ ପାରୁଛନ୍ତି, ତାଙ୍କ କଥାରେ କେତେ ଯୋଜନା ସରକାରଙ୍କର ସେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଲୋକଙ୍କ ଭିତରେ କେତେ ଆସ୍ଥା ବାନ୍ଧି ପାରୁଛନ୍ତି, ତା ଉପରେ ନିଶ୍ଚିତ ଭାବେ ନିର୍ଭର କରେ ଭୋଟ ବ୍ୟାଙ୍କ, ଇଏ ଆମର କ୍ରାଉଡ ପୁଲର ଠୁ ଭୋଟରେ ପରିଣତ ହବାରେ।
କିନ୍ତୁ କଥା ଉଠୁଛି ଯେ ଯେଉଁଭଳି ଭାବେ କଲଚର ଆଜିକାଲି ଡେଭଲପ କରୁଛି, ଅଭିନେତାମାନେ ଲୋକଙ୍କର ଭରସା ଜୁଟାଇବା ପାଇଁ ସକ୍ଷମ ହେବେ ତ? ରାଜନୀତିକ ମଇଦାନରେ ବହୁ ଆଗକୁ ଯାଇପାରିବେ ତ?
ଅତୀତରେ
କେବଳ ଲକ୍ଷ୍ୟ ସମାଜ ସେବା ନା ନାଇଁ ଆଉ କିଛି ପାଇଁ ମଧ୍ୟ ଆଶାୟୀ?
ଦେଖନ୍ତୁ, ଆପଣ ଯଦି ମତେ ବ୍ୟକ୍ତିଗତ ଭାବରେ ଏଇଟା ପଚାରିବେ, ମୋର କେବଳ ହଉଛି ସମାଜ ସେବା। ମୁଁ କେବେ ବି ଫଳକୁ ଆଶା କରିକି ମୁଁ କେବଳ କର୍ତ୍ତବ୍ୟ କରୁଛି। ମୁଁ ଯେ ମତେ କାଲି ଗୋଟେ ଟିକେଟ ମିଳିବ ବୋଲି ଯେ ମୁଁ ଆଜି ଲୋକଙ୍କ ସେବା କରିବି, କାଲି ଟିକେଟ ନ ମିଳିଲେ ମୁଁ ଯାଇକି ଆଉ ଗୋଟେ ଦଳକୁ ପଳେଇବି, ସେ ମାନସିକତାରେ ମୁଁ ଆସିନାହିଁ ରାଜନୀତିକୁ। ମୁଁ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ପାଇଁ କିଛି କରିବାକୁ ଆସିଛି ଆଉ ମୁଁ ଶେଷ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କିଛି କରୁଥିବି। ଅନ୍ୟମାନେ କୋଉ ପରିପ୍ରେକ୍ଷୀରେ ଦଳକୁ ଆସୁଛନ୍ତି, କ'ଣ କେମିତି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କେତେ ଦିନ ପାଇଁ ଆସୁଛନ୍ତି, କୋଉ ମାନସିକତା ନେଇକି ଆସୁଛନ୍ତି,
କିନ୍ତୁ ପାୱାର ପୋଜିସନର ଲୋଭ ତ ଥିବ ଏଲିନା, ନା କେବଳ ସମାଜ ସେବା? ସମାଜ ସେବା ଯାହା ଆମେ ଆଉ ଟିକେ ଆଗରୁ କହୁଥିଲୁ, ଏନଜିଓ ଅଛି, ବିଭିନ୍ନ ସଂଘ ଅଛି, ଦଳରେ ସାମିଲ ହେଇଛନ୍ତି, ନିର୍ଦ୍ଦିଷ୍ଟ ଦଳରେ।
ଦେଖନ୍ତୁ, ସେ କର୍ତ୍ତବ୍ୟ କରିଚାଲ, ଫଳକୁ ଆଶା ନ କଲେ ଫଳ ଅଟୋମେଟିକାଲି ନିଜ ବାଟରେ ଆସିବ।
ଶ୍ରୀଯୁକ୍ତ ମହାନ୍ତି, କିଭଳି ଦେଖୁଛନ୍ତି ପିଙ୍କି ଏବଂ ଏଲିନାଙ୍କ ବକ୍ତବ୍ୟ?
ମୁଁ ଯାହା ଦେଖୁଛି, ଏଠି ଆମେ ଗୋଟେ ସିରିୟସ, ଆମେ ଗୋଟେ ତାତ୍ତ୍ୱିକ ଆଲୋଚନା କରୁଛେ, ପ୍ରକୃତରେ କଥାଟି ସେଇଆ ନୁହେଁ।
ଟିକେଟ ପାଇଁ ଆଶାୟୀ ନୁହେଁ। ହଁ ହଁ,
ଆମେ ଏଇ ପରିପ୍ରେକ୍ଷୀରେ ଆଲୋଚନା କରୁଛେ, ଏଇ ବିଗତ କିଛି ଦିନରେ ଯେଭଳି ଭାବରେ ଷ୍ଟାର ମାନଙ୍କର ସୁଅ ଛୁଟିଛି ବିଭିନ୍ନ ରାଜନୈତିକ ଦଳକୁ। ମିହିର ଦାସ ଜଏନ୍ କଲେ ବିଜେପିରେ, ବିଜେଡି ଛାଡ଼ିକି, ଆଉ ମହେଶ୍ୱତା ଜଏନ୍ କଲେ, ଏବେ ଅପରାଜିତାଙ୍କର ପାଳି ଆଗକୁ 19 ତାରିଖରେ ଜଏନ୍ କରୁଛନ୍ତି। ତେଣୁ ଏଇ କଣ୍ଟେକ୍ସଟରେ ଆମେ ଆଜି ଆଲୋଚନା କରୁଛେ। କଥା ହେଉଛି, ଏଇ ବର୍ତ୍ତମାନ ଆଗକୁ ବିଜେପୁର ନିର୍ବାଚନ ଅଛି, କାହିଁକି ନିଶ୍ଚିତ ଭାବରେ ଗୋଟେ ମାହୋଲ ତିଆରି କରି ସୃଷ୍ଟି କରିବା ପାଇଁ ଏ ବିଜେପି ହଉ ବା ବିଜେଡି ହଉ ଗୋଟେ ମାହୋଲ ତିଆରି କରିବାକୁ ଚାହୁଁଛନ୍ତି।
ଇଏ ନିର୍ବାଚନୀ ହାୱା
ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି 2014 ନିର୍ବାଚନ ସମୟର କଥା। ସେତେବେଳେ ନବୀନ ବାବୁଙ୍କ ଦଳ ବିଜେଡିରେ ଏମିତି ସୁଅ ଛୁଟିଥିଲା, ପ୍ରତିଦିନ ଷ୍ଟାର ସୁପରଷ୍ଟାର ମାନଙ୍କର ସୁଅ ଛୁଟୁଥିଲା। ସେତେବେଳେ ମୋର ମନେ ଅଛି ମିହିର ବାବୁ ଜଏନ୍ କରିଥିଲେ, ସାତ୍ୟକୀ ଜଏନ୍ କରିଥିଲେ, ତୃପ୍ତି ଦାସ ଜଏନ୍ କରିଥିଲେ। କିନ୍ତୁ ଆଜି ଦିନରେ ମିହିର ଦାସ ତ ଛାଡ଼ିକି ପଳେଇ ଆସିଲେ, ସେ କ'ଣ ଅଣନିଶ୍ୱାସୀ ଫିଲ୍ କଲେ ମୁଁ ଜାଣେନି। ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଉ ଯେଉଁମାନେ ଥିଲେ ଷ୍ଟାର ମାନେ, ସେମାନେ କୋଉ ଡଷ୍ଟବିନ୍ ଅଛନ୍ତି ଆଜିର ଦିନରେ ମୁଁ ଜାଣେନି, ତାଙ୍କୁ କିଭଳି ଭାବରେ ୟୁଟିଲାଇଜ କରାଗଲା। ତେଣୁ କେବଳ ନିର୍ବାଚନ ଆଗକୁ ଥିଲାବେଳେ ମୋର ଖାଲି ଗୋଟେ କଥା କହିବାର ଅଛି, ନିର୍ବାଚନ ଆଗକୁ ଅଛି, ସେତେବେଳେ ଷ୍ଟାର ମାନଙ୍କୁ ଆଣିକି ଆମେ ଆଗକୁ ଥୋଇଦେବା, ଯେହେତୁ ନେତାମାନଙ୍କର ଟିଆରପି କମୁଛି, ଅଭିନେତାମାନଙ୍କୁ ଆଗରେ ଥୋଇ ନିର୍ବାଚନ ବୈତରଣୀ ପାରି ହେଇଯିବା, ଇଏ ଗୋଟେ ତାତ୍କାଳିକ ବ୍ୟବସ୍ଥା ହେଇପାରେ।
ଶ୍ରୀଯୁକ୍ତ ମହାନ୍ତି, ଅନେକ କଥା ଉଠୁଛି ଆଜ୍ଞା।
ଏଠି ବର୍ତ୍ତମାନ ସିନିୟରିଟି ଏଭଳି ହେଇଛି। ଏବଂ ଦେଖନ୍ତୁ, ପ୍ରତ୍ୟେକ ଅଭିନେତା, ପ୍ରତ୍ୟେକ ନେତା ଜଣେ ଜଣେ ଅଭିନେତା, ସବୁ ଅଭିନେତା କିନ୍ତୁ ନେତା ହେଇପାରୁନାହାନ୍ତି। ତାର ବିଫଳତାର ଅନେକ ଆମେ ଯାହା ଆଲୋଚନା କରୁଥିଲେ, ଏଠି ସଫଳତାର ଫର୍ଦ୍ଦ କମ୍, ବିଫଳତାର ଫର୍ଦ୍ଦ ଅଧିକ, ଯେହେତୁ ସିରିୟସନେସ୍ ରହୁନି।
ଅଧିକା। ହଁ,
ଆମେ ସିଦ୍ଧାନ୍ତଙ୍କ କଥାଟି ଆଲୋଚନା କରୁଥିଲେ, ଅନୁଭବଙ୍କ କଥା ଆଲୋଚନା କରୁଥିଲେ, ପାର୍ଲାମେଣ୍ଟରେ ଯେମିତି ପରଫର୍ମାନ୍ସ ହେବା କଥା ହେଉନାହିଁ, ଆସେମ୍ବଲିରେ ଯେମିତି ହେବା କଥା ହେଉନାହିଁ। ଏଠି କଥା ହେଉଛି ବିଜୁ ଜନତା ଦଳ ପକ୍ଷରୁ କୁହାଗଲା ଆମର ହେଉଛନ୍ତି ସୁପରଷ୍ଟାର ହେଉଛନ୍ତି ନବୀନ ବାବୁ। ଯଦି ସୁପରଷ୍ଟାର ତାଙ୍କ ଷ୍ଟାରଙ୍କର ସେଠି ଆବଶ୍ୟକତା କ'ଣ ପଡ଼ିଲା?
ଷ୍ଟାରଙ୍କ ଆବଶ୍ୟକତା କାହିଁ ପଡ଼ିଲା?
ଏଠି ଧର୍ମେନ୍ଦ୍ର ବାବୁଙ୍କୁ ମଧ୍ୟ ବିଜେପିରେ ବହୁତ ବଡ଼ ଭାବି ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଯାଇଛି।
ଏବଂ ମୋଦି ମଧ୍ୟ ଏକ ବଡ଼ କ୍ରାଉଡ ପୁଲର, ତାପରେ ବି ଏବେ ଷ୍ଟାରଙ୍କର ପୁରା ଭିଡ଼ ଲାଗିଛି।
ମୋଦି ମଧ୍ୟ ତାଙ୍କର, ମୋଦି ମଧ୍ୟ ସେଠି ମୋଦିଙ୍କ ଦଳରେ ଆହୁରି ଷ୍ଟାରଙ୍କର କ'ଣ ଆବଶ୍ୟକ? କଂଗ୍ରେସରୁ ଦେଖିଲା ବେଳକୁ ଷ୍ଟାର ସବୁ ଖସି ଖସି ପଳେଇ ଯାଉଛନ୍ତି। ତେଣୁ ଏଇ ଯୋଉ ସ୍ଥିତି ବର୍ତ୍ତମାନ ଷ୍ଟାରମାନଙ୍କୁ ଆଗକୁ ରଖାଯାଉ। ପପୁ ପମ୍ପ ଯେମିତି ଅବସ୍ଥା ହୀନସ୍ତା ହେଲେ, ସେଭଳି ହୀନସ୍ତା ଷ୍ଟାର ମାନେ ନ ହୁଅନ୍ତୁ। ଷ୍ଟାର ମାନେ ତାଙ୍କର ଯୋଉ ପ୍ରେଷ୍ଟିଜ ଅଛି, ମୁଁ କହୁଛି ଅଭିନୟ ଜଗତ ଅଲଗା ଏବଂ ଏ ଜଗତଟି ଅଲଗା ସମ୍ପୂର୍ଣ୍ଣ ରୂପେ। ସିରିୟସ୍ ପଲିଟିକ୍ସ କରନ୍ତୁ, କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ ଉଦାହରଣ ସବୁ ତିଆରି ହେଇଛି, ରେଖା କୁହନ୍ତୁ ବା ଧର୍ମେନ୍ଦ୍ର କୁହନ୍ତୁ, କିଛି ଭଲ ପରଫର୍ମାନ୍ସ ନାହିଁ। ଆପଣ ଭଲ ଷ୍ଟାର ହିସାବରେ ଏଇଠି କ'ଣ ହେଉଛି, ଆପଣ ଯେତେବେଳେ ଅଭିନୟ ହିସାବରେ ଯୋଉ ଇମେଜଟି ଅଛି, ସେ ଯଦି ଆପଣ ଯଦି ଅଭିନେତା ହିସାବରେ ତାକୁ ଠିକ ଭାବରେ ପରଫର୍ମ କରିନପାରିବେ, ଲୋକଙ୍କର ଏକ୍ସପେକ୍ଟେସନ ବହୁତ ଅଧିକା ଯେ ଆମେ ଏଇଭଳି ଜଣେ ଅପରାଜିତା, ଏଭଳି ଜଣେ ଚରିତ୍ର, ତାଙ୍କୁ ଗୋଟେ ଭଲ ଭାବରେ ଲୋକ ଗ୍ରହଣ କରିଛନ୍ତି, ତାଙ୍କର ଗୋଟେ ଭଲ ଛବି ଅଛି, କିନ୍ତୁ ସେ ଯଦି ନେତା ଭାବରେ ପରଫର୍ମ କରି ନ ପାରିବେ, ନିଶ୍ଚିତ ଭାବରେ ଫେଲିୟର ହେବେ।
ଶ୍ରୀଯୁକ୍ତ ମହାନ୍ତି, ପୂର୍ବରୁ ମଧ୍ୟ ବହୁତ ଥର ଆମେ ଆଲୋଚନା କରୁଛେ ଏବଂ ଆଜି ମଧ୍ୟ ସେ ପ୍ରଶ୍ନ ଉଠୁଛି ଯେ ବିଜେପୁର ଉପନିର୍ବାଚନ, ଓଡ଼ିଶାରେ କୌଣସି ଉପନିର୍ବାଚନକୁ ନେଇ ଏତେ ହଟଚମଟ ଆମେ ଦେଖିନୁ ଯେଉଁ ହଟଚମଟ ଦେଖୁଛୁ।
ମୁଁ ରାଜଶ୍ରୀ ଟିକେ ଇଣ୍ଟରଫିୟର କରିବି।
ପିଙ୍କି, ଇଏ ଇଲେକ୍ସନ ହୱା କି ବିଜେପିରେ ଯେଉଁଭଳି ଭାବେ ଷ୍ଟାର ଧୀରେ ଧୀରେ ବଢିବାରେ ଲାଗିଛନ୍ତି?
ନାଇଁ, ମୁଁ ଏଇଟା କୋଇନ୍ସିଡେନ୍ସ ଏଥିପାଇଁ କହିବି ଆକ୍ଚୁଆଲି, କାରଣ ମୁଁ ଏଇଠି ସାର୍ଙ୍କ କଥା ବି ଶୁଣୁଥିଲି, ମୁଁ ପ୍ରସନ୍ନ ଭାଇଙ୍କର। ମୁଁ ଏଇଠି କହୁଛି ଯେ ଏଇଠି ଦଳ କାହାକୁ ଖୋଜୁନି, ଏଇଠି ଅନ୍ୟମାନେ ଯଦି ଗୋଟେ ଷ୍ଟାର ଆଜି ଇଚ୍ଛା ପ୍ରକାଶ କଲା ମୋଦିଙ୍କ ସହିତ ସାମିଲ ହବ, ବିଜେପି ଦଳରେ ସାମିଲ ହବ, ତ କ'ଣ ଆମ ଦଳରେ ତ ସେମିତି ନାହାନ୍ତି ନା ଯେ somebody is untouchable। ତେଣୁ ସମସ୍ତେ ଆଜି ଦଳରେ ମିଶୁଛନ୍ତି, କେବଳ ଷ୍ଟାର ନୁହନ୍ତି, ଏଇଟା କେବଳ ଷ୍ଟାର ମାନଙ୍କ ସହିତ ସୀମିତ ନୁହେଁ।
ପ୍ରାୟ ଇଲେକ୍ସନ ବେଳେ ଦଳ ମାନେ ଅଭିନେତା ଅଭିନେତ୍ରୀ ମାନେ ଭାବନ୍ତି ଯେତେବେଳେ ଇଲେକ୍ସନ ସମୟ ଆସେ।
ହୁଏତ ଟାଇମିଂକୁ ନେଇକି ଆପଣଙ୍କୁ କୋଇନ୍ସିଡେନ୍ସ ଲାଗୁଛି।
ପିଙ୍କି,
ଦେଖନ୍ତୁ, ଇଲେକ୍ସନ ସମୟରେ ଆପଣ ଜାଣିଛନ୍ତି କ୍ୟାମ୍ପେନିଂ ଗୋଟେ ବହୁତ ବଡ଼ ତାର ଗୋଟେ ପାର୍ଟ।
ଧର୍ମେନ୍ଦ୍ର ବାବୁ ଡାକିଲେ, ମତେ ଖୋଜିଲେ, ମୁଁ ସେଥିପାଇଁ ଯାଇକି ଦଳ ଜଏନ୍ କଲି।
ବିନା କ୍ୟାମ୍ପେନିଂରେ ଇଲେକ୍ସନ ସମ୍ଭବ ନୁହେଁ ପୃଥିବୀ ସାରାରେ।
ଏଠି ପିଙ୍କି ତା କହୁଛନ୍ତି କି ଦଳ କାହାକୁ ଖୋଜେନି, ତ ନିଜ ଷ୍ଟେଟମେଣ୍ଟକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି ତାଙ୍କ ଦଳର କଥାକୁ।
ହ୍ୟାଲୋ,
ଯେମିତି କିଛି ଦିନ ପୂର୍ବରୁ ମୁଁ ଯେତେବେଳେ କହିଥିଲି,
ପିଙ୍କି, ଏଲିନା କିଛି ଅଭିଯୋଗ ଆଣୁଛନ୍ତି ଯେ ଦଳ ନେତା ଅଭିନେତା ଅଭିନେତ୍ରୀଙ୍କୁ ଡାକୁଛନ୍ତି, ସେଥିପାଇଁ ଯୋଗ ଦଉଛନ୍ତି, କିନ୍ତୁ ଆପଣଙ୍କର କଥା
କିଛି ଦିନ ପୂର୍ବରୁ ମୁଁ ଯେତେବେଳେ
କମ୍ again, I କାଣ୍ଟ।
ଟିକେ ଅଲଗା।
କହିଥିଲି କି ଓଡ଼ିଶାର ପଲିଟିକ୍ସରେ ଗୋଟିଏ ଷ୍ଟାର ସେ ହେଉଛନ୍ତି ନବୀନ ପଟ୍ଟନାୟକ, ସେତେବେଳେ ପିଙ୍କି ମୋତେ ସମାଲୋଚନା କରିଥିଲେ କି ଆମ ଦଳରେ ଅଟୋକ୍ରେସି ଚାଲିଛି। ଆଜି ଅପରାଜିତା ମହାନ୍ତି କହିଛନ୍ତି ଇଣ୍ଡିଆର ଗୋଟିଏ ଷ୍ଟାର ସିଏ ହେଉଛନ୍ତି ନରେନ୍ଦ୍ର ମୋଦି, ତାହେଲେ ସେଠି କୋଉ କ୍ରେସି ଚାଲିଛି?
ନାଇଁ, କିନ୍ତୁ ଆପଣଙ୍କର ମଧ୍ୟ ନବୀନ ପଟ୍ଟନାୟକ ସୁପରଷ୍ଟାର ଥାଉ ଥାଉ ମଧ୍ୟ ଷ୍ଟାରଙ୍କୁ ସାମିଲ କରାଯାଉଛି।
ସେଇଠି ଶୁଣନ୍ତୁ, ନରେନ୍ଦ୍ର ମୋଦି, ଆପଣ ଆପେଲ ଏବଂ ଅରେଞ୍ଜକୁ କେବେ ବି ମିଶେଇ ପାରିବେନି, କାରଣ ନରେନ୍ଦ୍ର ମୋଦି ହେଉଛନ୍ତି ସାରା ପୃଥିବୀରେ ତାଙ୍କର ଯୋଉ ଇମେଜ ଅଛି, ସେଇ ଇମେଜଟା ଗୋଟେ ଅଲଗା ପ୍ରକାର, ତାଙ୍କର ଆକ୍ସେପ୍ଟାନ୍ସଟା ଅଲଗା ଅଛି।
କୋଉ ଇମେଜର କଥା ପିଙ୍କି କହୁଛନ୍ତି?
ସେ ବିଶ୍ୱବ୍ୟାପୀର ନେତା ହିସାବରେ ସେ କେବଳ
ଓଡ଼ିଶାରେ କୋଉ ଜିନିଷ ପାଇଁ,
ତା
ଆମର
କୋଉ ଆଦର୍ଶରେ
ବାଦ ବିଜେପି କହୁଛନ୍ତି
ଭାରତବର୍ଷକୁ ମଧ୍ୟ
ଯାଇକି
ଯେ ଷ୍ଟାରଙ୍କ
ସୀମିତ ନୁହନ୍ତି।
ଜଏନ୍ କରୁଛନ୍ତି ସେଟା ତ ମୁଁ
ଭିଡ଼ ପିଙ୍କି।
କିନ୍ତୁ ଏଇଠି ନରେନ୍ଦ୍ର
କହିପାରିବିନି। ଓଡ଼ିଶା ପାଇଁ ନା ସେ ସ୍ପେଶାଲ ଷ୍ଟେଟ୍ କ୍ୟାଟେଗୋରୀ ଦେଲେ, ନା ସ୍ପେଶାଲ ପ୍ୟାକେଜ ଦେଲେ। ଯଦି ଗରିବୀ ଦେଖିବାର ଅଛି ତାହେଲେ ଓଡ଼ିଶା ଯାଅ ବୋଲି କହିଲେ, ହ୍ୟାଣ୍ଡଲୁମ୍ ଉପରେ GST ଲଗେଇଲେ। କୋଉ ଆଦର୍ଶରେ ଅନୁପ୍ରାଣିତ ହେଇକି ଓଡ଼ିଶାର ଆର୍ଟିଷ୍ଟ ମାନେ ଯାଇକି ଜଏନ୍ କରୁଛନ୍ତି ତାଙ୍କ ଦଳରେ, ସେଟା ତ ମୁଁ କହିପାରିବିନି।
ଆମେ ଦେଖନ୍ତୁ, ଆମେ ହାୱାବାଜିରେ କରିବା ନାହିଁ।
ବାକି ରହିଲା ଅପରାଜିତା ମହାନ୍ତିଙ୍କ କଥା।
ତଥ୍ୟ ସହିତ, ଷ୍ଟାଟିଷ୍ଟିକ୍ସ ସହିତ ଆପଣ ଯଦି ଯୁକ୍ତି କରିବେ, ତାହେଲେ କିଛି ମାନେ ଅଛି।
ଅପରାଜିତା ମହାନ୍ତି କଂଗ୍ରେସରେ ଥାଇକି ମଧ୍ୟ ଉଜାଲା ଯୋଜନାର ବ୍ରାଣ୍ଡ ଆମ୍ବାସାଡର ଥିଲେ।
ଆଜିର ଡିସ୍କସନର ପଏଣ୍ଟ ଅଲଗା ଅଛି, ତେଣୁ ଆପଣ ଡିସ୍କସନକୁ ଡାଇଲ୍ୟୁଟ୍ କରନ୍ତୁନି।
ତ ସିଏ ଆଜି ଗୋଟେ ଜଏନ୍ କରିଯିବାଟା ଗୋଟେ କିଛି ବଡ କଥା ନୁହେଁ। ସେ ବହୁତ ପୂର୍ବରୁ ବିଜେପି ସହିତ ଅଲରେଡି ଥିଲେ, ଆଜି ଅଫିସିଆଲି କାଲି 19 ତାରିଖ ଅଫିସିଆଲି ଜଏନ୍ କରି
ନାଇଁ, ଅଭିନୟ ସହିତ ଆମେ ଏଇ କଥାକୁ ଯୋଡ଼ିବାଟା ଠିକ୍ ପକେ ହଉନି। ଅନେକ ଅଭିନେତା ଅଛନ୍ତି ଯେଉଁମାନେ କି ପାର୍ଟି ପାଇଁ କ୍ୟାମ୍ପେନ୍, ଯେଉଁମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ସେଇଟା
ନା,
ନାଇଁ, କଥା ଉଠୁଛି
ପ୍ରଫେସନ।
ସିଏ ଜଣେ ସିଏ ଟିକେଟ ପାଇକି ଫାଇଟ୍ କରିଥିଲେ।
ଆଜିର ମୁଦ୍ଦା ହେଉଛି ଯେ ଅଭିନେତା ଅଭିନେତ୍ରୀ ମାନେ ପଲିଟିକ୍ସକୁ କେତେ ଦୂର ଆଗେଇ ନେବେ, କେତେ ଦୂର ସିରିୟସ ପରଫର୍ମର ହେଇପାରିବେ, କେତେ ଦୂର ଲୋକଙ୍କର ଦୁଃଖ ବୁଝିପାରିବେ, କେତେ ଦୂର ସମାଜ ସେବା ନାଁରେ ଯୋଉ ଅଭିନେତା ଅଭିନେତ୍ରୀ ମାନେ
ଆଜି ଅଭିନୟ ଶୁଣନ୍ତୁ, ଆଜିର ସମୟରେ ଯଦି
କଥା ହେଉଛି
କହୁଛନ୍ତି ଆମେ
ଓଡ଼ିଶାର
ରିଏଲ ଲାଇଫ ଓ ରିଅଲ
ଓହ୍ଲଉଛୁ,
ରାଜନୀତି କଥା ଆମେ କଥା ହେବା,
ଲାଇଫ ଦୁଇଟା ଏକ ସମ୍ପୂର୍ଣ୍ଣ ରୂପେ
ରାଇଟ୍, ସମାଜ
ଆଜି
ଅଲଗା।
ସେବା
ସମୟରେ
ତେଣୁ ଯେଉଁମାନେ ଛବିରେ,
କରିପାରିବେ ତ? ପ୍ରକୃତରେ ଟାର୍ଗେଟ କେବଳ ଏଇଆ ତ?
ସବୁ ବର୍ଗର
ଯେଉଁମାନେ
ଅନେକ ପ୍ରଶ୍ନ।
ଲୋକ ଭାରତୀୟ
ପରଦାର
ଓକେ, ସମୟ
ଜନତା ପାର୍ଟି ସହିତ ସାମିଲ ହେବାକୁ ଚାହୁଁଛନ୍ତି।
ମଣିଷ ଏବଂ
ସରିଯାଇଛି।
ତେଣୁ ଭାରତୀୟ ଜନତା ପାର୍ଟି
ନିଶ୍ଚିତ।
ବହୁତ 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 ଧନ୍ୟବାଦ ପିଙ୍କି, ବହୁତ ବହୁତ ଧନ୍ୟବାଦ ଏଲିନା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।
ସମସ୍ତ।